ସେ ମୃତ୍ୟୁ ବା ଆତ୍ମହତ୍ୟା ସେ ଯେଉଁ କରିଛନ୍ତି, ନ୍ୟାୟ ନ ପାଇବାରୁ ସେ ଆତ୍ମହତ୍ୟା ବାଧ୍ୟ ହେଇ କରିଛନ୍ତି। ତାର ପ୍ରତିବାଦରେ ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁ ହିସାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ତାର ପ୍ରତିବାଦରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି 17 ତାରିଖ ଦିନ ଆଜି ହିଁ ଓଡ଼ିଶା ସାରା ବନ୍ଦ ଡାକରା ଦିଆହେଇଛି। ସେଥିରେ 7ଟା ସାମୂହ ସଂଗଠନ କମ୍ୟୁନିଷ୍ଟ ସହିତ ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ତ ବିସି ସେଇ ଯେଉଁ ଛାତ୍ରୀ ଜଣକ, ସେ ହେଉଛନ୍ତି ଏବିଭିପିର ଜଣେ କର୍ମକର୍ତ୍ତା। ଏବିଭିପି ହେଉଛି ବିଜେପିର ଗୋଟେ ୱିଙ୍ଗସ୍, ଛାତ୍ର ସଂଗଠନ ୱିଙ୍ଗସ୍। ତ ସେଠି ଯେତେବେଳେ ବିଜେପି ସରକାର ତାଙ୍କ ନିଜର ଛାତ୍ରୀ, ନିଜର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅକ୍ଷମ ହେଉଛନ୍ତି, ସେ ସାଧାରଣ ଜନସାଧାରଣଙ୍କୁ କ'ଣ ସୁରକ୍ଷା ଦେବେ? ଯେଉଁ ପ୍ରତିବାଦରେ ସିଏ ଗୋଟେ ଲୋକ, ସିଏ ଯେତେବେଳେ ସେକ୍ସୁଆଲ ହାରାସମେଣ୍ଟ ହେଇଛି, ମେଣ୍ଟାଲି ହାରାସମେଣ୍ଟ ହେଇଛି, ବାଧ୍ୟ ହେଇକି କଲେଜର କର୍ତ୍ତୃପକ୍ଷମାନଙ୍କୁ ଜଣେଇଛି, ଏମଏଲଏଙ୍କୁ ଜଣେଇଛି, ଏମପିଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛି।
ଯେଉଁଭଳିଆ ମାନସିକ ନିର୍ଯାତନା ଦିଆଗଲା, ସେ ନିଜେ ଆଜି ଆତ୍ମାହୁତି ଦେଲେ। ଏଟା ସାରା ଓଡ଼ିଶାର ଆଜି ଇତିହାସର ଲିପିବଦ୍ଧ ରହିବ। କାରଣ ଏ ସରକାର ନିଜେ ଗୋଟେ ଏବିଭିପି ଷ୍ଟୁଡେଣ୍ଟକୁ ନ୍ୟାୟ ଦେଇପାରିଲେନି। ତାଙ୍କୁ ନିର୍ଯାତନା ଦିଆଯିବା ପରେ ସିଏ ଆଜି 11 ଦିନ ଆପଣଙ୍କ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କି, ମୋହନ ମାଝୀ, ଶିକ୍ଷାମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କୁ ସେ ନ୍ୟାୟ ଭିକ୍ଷା ମାଗିଛି। ଶେଷରେ ଗୋଟେ ଇତିହାସ ରଚିବା ପାଇଁ ସେ ନିଜେ ଆତ୍ମାହୁତି ଦେଲା। କାରଣ ଏ ସରକାର ଆଇନ ଶୃଙ୍ଖଳା, ନାରୀକି ସୁରକ୍ଷା ଦେବାର ବିଫଳ ହେଉଛନ୍ତି। ସେ ନିଜେ
ଜୀବନ୍ତ ଭାବରେ ଦଗ୍ଧ ହୋଇଥିବା ଏଫ୍ଏମ୍ ଅଟୋନମସ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆନୁଷ୍ଠାନିକ ହତ୍ୟା ଘଟଣାରେ ଯେଉଁମାନେ ଅଭିଯୁକ୍ତ, ବିଶେଷ କରି ସେ କଲେଜର ଅନ୍ୟ ଅଧ୍ୟାପକମାନେ, ବାଲେଶ୍ୱରର ସାଂସଦ ଏବଂ ଓଡ଼ିଶାର ଉଚ୍ଚଶିକ୍ଷାମନ୍ତ୍ରୀ, ଭାରତବର୍ଷର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏମାନେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ଯେଉଁମାନେ ପ୍ରକୃତରେ ଆସାମୀ, ଏକ ନ୍ୟାୟିକ ତଦନ୍ତ କରାଯାଉ। ନ୍ୟାୟିକ କମିଟି ହାଇକୋର୍ଟର ଜଷ୍ଟିସମାନଙ୍କୁ ନେଇକି, ବାଲେଶ୍ୱର ଜିଲ୍ଲା ଜଜ୍ କୋର୍ଟର ଜଷ୍ଟିସମାନଙ୍କୁ ନେଇକି ଏକ ଜୁଡ଼ିସିଆରୀ କମିଟି ହେଉ। ସେ କମିଟି ସବିଶେଷ ତଦନ୍ତ କରୁ। ତଦନ୍ତରେ ଯେଉଁମାନେ ଦୋଷୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।